ନମସ୍କାର, ଉର୍ମି ଓଡ଼ିଆ ମୋଟିଭେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆମ ସମାଜରେ ଘଟୁଥିବା ବିଭିନ୍ନ ଘଟଣାମାନଙ୍କ ମଧ୍ୟରୁ ଆଜି ଏକ ବାସ୍ତବ କାହାଣୀ ଆପଣଙ୍କୁ ଶୁଣାଇବି। ପାପ ଆଉ ପୁଣ୍ୟ, ଏଇ ଦୁଇଟି ଶବ୍ଦ ଆମେ ଆମ ସମାଜରେ କାହିଁ କେଉଁ କାଳରୁ ଶୁଣି ଆସୁଛୁ। ପୁଣ୍ୟ କାମ କଲେ ମୃତ୍ୟୁ ପରେ ଯମଦଣ୍ଡ ଭୋଗିବାକୁ ପଡ଼େ ନାହିଁ, ଆଉ ପାପ କାମ କଲେ ମୃତ୍ୟୁ ପରେ ଯମରାଜା ପାପୀର ଆତ୍ମାକୁ ନେଇ ସ୍ୱର୍ଗରେ ଥିବା ନର୍କକୁଣ୍ଡରେ ପକାନ୍ତି, ଗରମ ତେଲ କଡ଼େଇରେ ପକାଇ କଲବଲ କରନ୍ତି। ଏମିତି କେତେ କ'ଣ ନର୍କ ଯନ୍ତ୍ରଣା ସହିବାକୁ ପଡ଼େ ବୋଲି ଲୋକଙ୍କ ଠାରୁ ଶୁଣିବାକୁ ମିଳେ। ଆଜିକାଲି ଉନ୍ନତ ସମାଜରେ ଏ କଥାକୁ କିଏ ବା ବିଶ୍ୱାସ କରିବ? ବିଜ୍ଞାନ ଯୁଗରେ ମଣିଷ ମହାକାଶକୁ ଯାଇ ପାରିଛନ୍ତି। ପ୍ରକୃତରେ ନା କେଉଁଠି ସ୍ୱର୍ଗ ରାଜ୍ୟ ଦେଖୁଛନ୍ତି, ନା ଯମରାଜାଙ୍କ ନର୍କ ରାଜ୍ୟ, ନର୍କଦଣ୍ଡ ଭୋଗିବା ଦେଖୁଛନ୍ତି। ସେଥିପାଇଁ ଆଜି ଆମ ସମାଜରେ ପାପର ମାତ୍ରା ବଢ଼ି ଚାଲିଛି। ସମସ୍ତଙ୍କର ଜାଣିବା ଉଚିତ ଯେ ହୁଏତ ସ୍ୱର୍ଗରେ ଯମ ଯନ୍ତ୍ରଣା ନଥାଇପାରେ, କିନ୍ତୁ ପାପର ଦଣ୍ଡ ନିଶ୍ଚୟ ପାପୀକୁ ଭୋଗିବାକୁ ପଡ଼ିବ। ତାହା ମଲା ପରେ ନୁହେଁ, ବରଂ ଜୀବିତାବସ୍ଥାରେ ସେଇ ନର୍କ ଯନ୍ତ୍ରଣା ସହିବାକୁ ହୋଇଥାଏ। ଆମର ଏଇଠି ସ୍ୱର୍ଗ ଆଉ ଏଇଠି ବି ନର୍କ ଅଛି। ଏକ ସୁନ୍ଦର କାହାଣୀ ମାଧ୍ୟମରେ କଥାଟିଏ ଉପସ୍ଥାପନ କରୁଛି। ଗୋଟିଏ ସହରରେ ଜଣେ କୋଟିପତି ବ୍ୟବସାୟୀ ରହୁଥିଲେ। ତାଙ୍କର ଦୁଇଟି ବଡ଼ ବଡ଼ ଫ୍ୟାକ୍ଟ୍ରି ଥିଲା। ପରିବାର କହିଲେ ତାଙ୍କର ସ୍ତ୍ରୀ ଓ ଦୁଇଟି ପୁଅ। ପୁଅ ଦୁଇଟି ଛୋଟ ଥିଲାବେଳୁ ତାଙ୍କର ସ୍ତ୍ରୀ ଆରପାରିକୁ ଚାଲିଗଲେ। ବ୍ୟବସାୟୀ ବ୍ୟକ୍ତି ଜଣକ ଦୁଃଖରେ ଭାଙ୍ଗି ପଡ଼ିଲେ। ଏପଟେ ପିଲାଙ୍କ ଖବର ଓ ସେପଟେ ଫ୍ୟାକ୍ଟ୍ରି ଦାୟିତ୍ୱ ବୁଝିବା ତାଙ୍କ ପକ୍ଷେ ବହୁତ କଷ୍ଟ ହେବାରୁ ଘର କାମ ଓ ପିଲାଙ୍କ ଦାୟିତ୍ୱ ନେବାକୁ ଚାକରାଣୀଟିଏ ଆଣି ରଖିଲେ। ତାଙ୍କ ଭାଗ୍ୟକୁ ଭଲ ଚାକରାଣୀଟିଏ ମିଳିଲା। ସେ ଚାକରାଣୀର ଦୁଇଟି ପୁଅ ବ୍ୟତୀତ ଆଉ ତା'ର କେହି ନଥିଲେ। ଚାକରାଣୀର ପିଲାଙ୍କର ଯତ୍ନ ନେବା ଓ ଘର କାମ, କଥାବାର୍ତ୍ତା, ଚାଲିଚଳନରେ ବ୍ୟବସାୟୀ ବ୍ୟକ୍ତି ଖୁସି ହୋଇ ସେ ଚାକରାଣୀ ଓ ତା'ର ଦୁଇ ପୁଅଙ୍କୁ ଆଣି ନିଜ ଘରେ ରଖିଲେ। ତା'ର ଦୁଇ ପୁଅଙ୍କୁ ନିଜ ପିଲାଙ୍କ ଭଳି ସବୁ ବ୍ୟବସ୍ଥା କରିଦେଲେ। ଏମିତି କିଛି ବର୍ଷ ବିତିଲା ପରେ ପିଲାମାନେ ବଡ଼ ହେଲେ। ବ୍ୟବସାୟୀ ବ୍ୟକ୍ତିଙ୍କର ଫ୍ୟାକ୍ଟ୍ରି ଦାୟିତ୍ୱ ତାଙ୍କର ଦୁଇ ପୁଅଙ୍କ ସହିତ ଚାକରାଣୀର ଦୁଇ ପୁଅ ମଧ୍ୟ ବୁଝାବୁଝି କଲେ। ନ ଜାଣିବା ଲୋକେ ଯିଏ ଦେଖିବେ ସମସ୍ତେ ଭାବିବେ ବ୍ୟବସାୟୀଙ୍କର ଚାରି ପୁଅ। ପ୍ରତିଦିନ ଚାରିଜଣ ମିଶି ଫ୍ୟାକ୍ଟ୍ରି ଯାଆନ୍ତି। ଦ୍ୱିପହରକୁ ବ୍ୟବସାୟୀର ନିଜ ପୁଅ ଦୁଇ ଭାଇ ଘରକୁ ଖାଇବାକୁ ଆସନ୍ତି। ଚାକରାଣୀର ଦୁଇ ପୁଅଙ୍କ ପାଇଁ ଖାଇବା ନେଇଯାଆନ୍ତି। ଏମିତି ଧାରାରେ ସବୁଦିନେ କାର୍ଯ୍ୟ କରନ୍ତି। ବ୍ୟବସାୟୀ ବ୍ୟକ୍ତିଟି ତାଙ୍କ ପୁଅଙ୍କର ବାହାଘର ଯୋଜନା କରିବାକୁ ଯୋଜନା କଲେ। ବୋହୂ ଦୁଇ ଜଣ ଆସିଲେ ଘର ଦାୟିତ୍ୱରୁ ସେ ମୁକ୍ତ ହେବେ, ଏ କଥା ଘରେ ଆଲୋଚନା କଲେ। ଏ କଥା ଜାଣିଲା ପରେ ଚାକରାଣୀଟି ଭାବିଲା, ଏ ଘରକୁ ବୋହୂ ଦୁଇଟି ଆସିଲେ ତା'ର ତଥା ତା ଦୁଇ ପୁଅଙ୍କ ଅବସ୍ଥା କ'ଣ ହେବ? ସେ ତ ଏବେ ଘରର ମାଲିକାଣୀ ଭଳି ଚଳୁଛି। ଏସବୁ କଥା ଭାବି କ'ଣ କରିବ ସେଇ ଚିନ୍ତାରେ ତା'ର ଭୋକ ଶୋଷ ହଜିଗଲା। କାଳେ ତାକୁ ଏ ଘରୁ ବାହାର କରି ଯିବାକୁ ପଡ଼ିବ, କିଛି ନହେଲେ ବି ତାକୁ ଚାକରାଣୀ ଭଳି ଖଟିବାକୁ ପଡ଼ିବ। ଏଇ କଥା ଭାବି ଏକ ଉପାୟ ଚିନ୍ତା କଲା। ଭାବିଲା, ବେଳ ଥାଉଁ ଯେବେ ବ୍ୟବସାୟୀର ପୁଅ ଦୁଇ ଜଣଙ୍କୁ ତା ବାଟରୁ ହଟେଇ ଦେଇପାରନ୍ତା, ତାହେଲେ ସବୁ ଚିନ୍ତା ତା'ର ଯାଆନ୍ତା। ତା ପୁଅ ଦୁଇ ଜଣ ଏ ଘର ତଥା ଫ୍ୟାକ୍ଟ୍ରି ସବୁ ବୁଝାବୁଝି କରି ସୁଖରେ ରୁହନ୍ତେ। ଏମିତି କୁଭାବନା ମନରେ ଆଣି ଦିନେ ବ୍ୟବସାୟୀର ଦୁଇ ପୁଅଙ୍କ ଖାଦ୍ୟରେ ବିଷ ମିଶାଇ ଡାଇନିଂ ଟେବୁଲ ଉପରେ ଘୋଡ଼ାଇ ରଖି ନେଲା। ଜିନିଷପତ୍ର କିଛି ଆଣିବା ପାଇଁ ବଜାରକୁ ଯିବା ପାଇଁ ବାହାରେ ଜଗୁଆଳିକୁ କହି ଚାଲିଗଲା। ହେଲେ ସେଦିନ ଯୋଗ ଏମିତି ଥିଲା, ଫ୍ୟାକ୍ଟ୍ରିରେ ଏକ ଯନ୍ତ୍ରାଂଶ ଖରାପ ହେବାରୁ ବ୍ୟବସାୟୀର ପୁଅ ଚାକରାଣୀର ଦୁଇ ପୁଅ ବ୍ୟବସାୟୀର ପୁଅ ଚାକରାଣୀର ପୁଅ ଦୁଇ ଜଣଙ୍କୁ ଘରକୁ ପଠାଇଲେ ଓ କହିଲେ, ତୁମେ ଯାଇ ଖାଇଦେଇ ଆମ ପାଇଁ ଟିଫିନରେ ନେଇ ଆସିବ।
ଚାକରାଣୀର ଦୁଇ ପୁଅ ଘରକୁ ଆସିଲେ। ସିକ୍ୟୁରିଟିଠାରୁ ମା କହିଯାଇଥିବା କଥା ଶୁଣିଲେ। ଘରେ ଟେବୁଲରେ ବଢ଼ା ହୋଇଥିବା ଖାଇବା ଦୁଇ ଭାଇ ଖାଇଲେ। ଦୁହେଁ ଖାଇସାରିବା ପରେ ଟିଫିନରେ ବଢ଼ା ହୋଇଥିବା ଖାଇବା ଧରି ଫ୍ୟାକ୍ଟ୍ରି ବାହାରିଗଲେ। କିଛି ସମୟ ଯାଇଛି କି ନାହିଁ, ଚାକରାଣୀର ଦୁଇ ପୁଅଙ୍କର ମୁଣ୍ଡ ଦେହ ବିଷଜ୍ୱାଳାରେ ଅସ୍ତବ୍ୟସ୍ତ ହେଲା। ତାଙ୍କର ଏମିତି ଅବସ୍ଥା ଦେଖି ବ୍ୟବସାୟୀଙ୍କର ବଡ଼ ପୁଅ ସେ ଦୁଇ ଭାଇଙ୍କୁ ଏକ ରୁମରେ ବିଶ୍ରାମ ନେବାକୁ ବ୍ୟବସ୍ଥା କରିଦେଲେ। ଚାକରାଣୀଟି ବଜାରରୁ ଆସି ଦେଖେ ତ ଟେବୁଲ ଉପରେ ବଢ଼ା ହୋଇ ଖାଇବାତକ ନାହିଁ। ସେ ମନରେ ବହୁତ ଖୁସି ହୋଇ ଯାଇଥିଲା। ତେଣେ ତା ପୁଅ ଦୁଇଜଣଙ୍କ ଅବସ୍ଥା ଖରାପ ହେବାର ଶେଷରେ ତାଙ୍କୁ ମେଡ଼ିକାଲ ନିଆଗଲା। ମେଡ଼ିକାଲରେ ସେ ଦୁଇ ଭାଇଙ୍କର ମୃତ୍ୟୁ ହୋଇଗଲା। ଏ ଖବର ପ୍ରଚାର ହେବା ପରେ ପୋଲିସ ଆସିଲେ। ପୋଷ୍ଟମର୍ଟମ ରିପୋର୍ଟରେ ବିଷ ଖାଇଥିବାରୁ ମୃତ୍ୟୁ ହୋଇଛି ଜାଣିଲା ପରେ ପୋଲିସ ତଦନ୍ତ ଆରମ୍ଭ କଲେ। ଶେଷରେ ଚାକରାଣୀଟି ନିଜ ପୁଅଙ୍କୁ ହରାଇଥିବା ଦୁଃଖରେ ସବୁ କଥା ମାନିନେଲା। ଚାକରାଣୀଟି ଜେଲଖାନାରେ ନିଜ ପିଲାଙ୍କୁ ହରାଇଥିବା ଦୁଃଖ ଓ ନିଜର କଲା କୁକର୍ମ ପାଇଁ ଜେଲଖାନାରେ ନର୍କ ଯନ୍ତ୍ରଣା ଭୋଗ କଲା। ଏମିତି କିଛି ବର୍ଷ ଜେଲରେ ରହିବା ଭିତରେ ତା'ର ଆଖି ଦୁଇଟି ନଷ୍ଟ ହୋଇଗଲା। ଶେଷକୁ ତାକୁ ଜେଲରୁ ବାହାର କରି ରାସ୍ତାରେ ଛାଡ଼ିଦେଲେ। ବିଚାରୀ ଚାକରାଣୀର ଅବସ୍ଥା ଯାହା ହୋଇଥିବ ତାହା ସମସ୍ତେ ଜାଣିପାରୁଥିବେ। ତେଣୁ ସମସ୍ତେ ଭଲ କାମ କରିବାକୁ ମୋର ଅନୁରୋଧ। ପାପ କଲେ ନିଶ୍ଚୟ ଈଶ୍ୱରଙ୍କ ଦରବାରରେ ଦଣ୍ଡିତ ହେବାକୁ ପଡ଼ିବ। ସେଥିପାଇଁ ପାପ ଓ ପୁଣ୍ୟ ଫଳ ପାଇଁ ଆମର ଏଇଠି ସ୍ୱର୍ଗ ଆଉ ଏଇଠି ନର୍କ ରହିଛି। ଭିଡ଼ିଓଟି କେମିତି ଲାଗିଲା ମୋ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।